ଚେତେଶ୍ୱର ପୂଜାରା ଏବେ ଇଂଲଣ୍ଡରେ ଦେଖାଉଛନ୍ତି ଜଲୱା। ଆଗକୁ ନିଜର ଲକ୍ଷ୍ୟ କଣ କଲେ ଖୁଲାସା। ଭାରତ ପାଇଁ ଜିତିବାକୁ ଚାହାନ୍ତି ଏହି ଟ୍ରଫି। ଭାରତୀୟ ଟେଷ୍ଟ ଦଳର ତାରକା ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ଇଂଲଣ୍ଡରେ ନିଜର ଦମଦାର ବ୍ୟାଟିଂ ବଳରେ ଧମାଲ ମଚାଉଛନ୍ତି। ତେବେ ପୂଜାରାଙ୍କ କହିବା କଥା, ତାଙ୍କର ଗୋଟିଏ ଲକ୍ଷ୍ୟ ଭାରତକୁ ଆଇସିସି ଟେଷ୍ଟ ଚାମ୍ପିଅନସିପ୍ ଜିତାଇବା। ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପ୍ରଥମ ଚକ୍ରରେ ଫାଇନାଲରେ ପ୍ରବେଶ କରିଥିଲା। ମାତ୍ର ନ୍ୟୁଜିଲାଣ୍ଡ ହାତରୁ ଭାରତକୁ ଶୋଚନୀୟ ପରାଜୟ ଭୋଗିବାକୁ ପଡ଼ିଥିଲା ଏବଂ ଭାରତର ପ୍ରଥମ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଟ୍ରଫି ଜିତିବା ସ୍ୱପ୍ନ ଭାଙ୍ଗି ଯାଇଥିଲା। ବର୍ତ୍ତମାନ ଚକ୍ରରେ ଭାରତ 52.08% ପଏଣ୍ଟ ସହ ଟେଷ୍ଟ ଚାମ୍ପିଅନସିପ୍ର ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନରେ ରହିଛି। ଶୀର୍ଷ ତିନିରେ ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ଶ୍ରୀଲଙ୍କା ପରି ଦଳ ରହିଛନ୍ତି। ଭାରତ ନିକଟରେ ଫାଇନାଲରେ ପହଞ୍ଚିବା ପାଇଁ ଦୁଇଟି ସିରିଜ ବାକି ଅଛି। ଟ୍ୱିଟରରେ ଜଣେ ପ୍ରଶଂସକ ପୂଜାରାଙ୍କୁ ପ୍ରଶ୍ନ କରିଥିଲେ ଯେ କ୍ୟାରିୟରରେ ଆପଣଙ୍କ ଲକ୍ଷ୍ୟ କ'ଣ? ଏହି ଖେଳାଳି ଜବାବ ଦେଇ ଲେଖିଛନ୍ତି, ମୁଁ ବର୍ତ୍ତମାନରେ ରହିବାକୁ ପସନ୍ଦ କରେ। ଭବିଷ୍ୟତକୁ ନେଇ ବହୁତ ଲକ୍ଷ୍ୟ ନିର୍ଦ୍ଧାରିତ କରିନଥାଏ। ହେଲେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଜିତିବା ମୋର ଲକ୍ଷ୍ୟ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2021-23ରେ ପୂଜାରା ଏଯାଏଁ 10ଟି ମ୍ୟାଚ୍ରେ ଭାରତର ପ୍ରତିନିଧିତ୍ୱ କରିଛନ୍ତି। ଏହି ସମୟରେ ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଖିବାକୁ ମିଳିନାହିଁ। ସେ 20ଟି ଇନିଂସରେ 27.63 ହାରରେ ମାତ୍ର 525 ରନ୍ କରିଛନ୍ତି। ଏଥିରେ କେବଳ ଚାରି ଅର୍ଦ୍ଧଶତକ ସାମିଲ। ତାଙ୍କର ସର୍ବଶ୍ରେଷ୍ଠ ସ୍କୋର ହେଉଛି 91।